ବିମାନ ଭିତରେ କଙ୍କଡ଼ା ବିଛା କାମୁଡ଼ି ଦେଲା ଯାତ୍ରୀଙ୍କୁ। ଏଭଳି ଏକ ଅଭାବନୀୟ ପରିସ୍ଥିତି ଘଟିଛି ଏୟାର ଇଣ୍ଡିଆର ନାଗପୁର ମୁମ୍ବାଇ ବିମାନ ଭିତରେ। ଏୟାର ଇଣ୍ଡିଆର ନାଗପୁର ମୁମ୍ବାଇ ବିମାନରେ ଜଣେ ମହିଳା ଯାତ୍ରୀଙ୍କୁ ଗୋଟିଏ ବିଷାକ୍ତ କଙ୍କଡ଼ା ବିଛା କାମୁଡ଼ି ଦେଇଥିବା ଜଣାପଡ଼ିଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଖବର ପ୍ରକାଶ ପାଇବା ପରେ ଏବେ ଏହି ଘଟଣାଟି ଭାଇରାଲ ହେବାରେ ଲାଗିଛି। ଯାହା ସୂଚନା ମିଳିଛି, 2023 ଏପ୍ରିଲ 23 ତାରିଖ ଦିନ ଏୟାର ଇଣ୍ଡିଆର ନାଗପୁର ମୁମ୍ବାଇ ବିମାନ ନମ୍ବର AI 630ରେ ଏହି ଅଘଟଣ ଘଟିଥିଲା। ଏୟାର ଇଣ୍ଡିଆର ନାଗପୁର ମୁମ୍ବାଇ ବିମାନ ଭିତରେ କଙ୍କଡ଼ା ବିଛାଟି ମହିଳାଙ୍କୁ କାମୁଡ଼ି ଦେଇଥିଲା। ତେବେ ତୁରନ୍ତ ବିମାନଟି ଅବତରଣ କରିବା ମାତ୍ରକେ ଉକ୍ତ ମହିଳାଙ୍କ ଚିକିତ୍ସା ଆରମ୍ଭ କରିବା ଲାଗି ଡାକ୍ତର ପ୍ରସ୍ତୁତ ରହିଥିଲେ। ମୁମ୍ବାଇ ବିମାନ ବନ୍ଦରକୁ ଏନେଇ ପୂର୍ବରୁ ଖବର ପଠାଇ ଦିଆଯାଇଥିଲା। ସେହି ଅନୁଯାୟୀ ମୁମ୍ବାଇ ବିମାନ ବନ୍ଦରରେ ଉପସ୍ଥିତ ଥିବା ମେଡିକାଲ ଟିମ୍ ଆହତ ହୋଇଥିବା ମହିଳାଙ୍କର ଚିକିତ୍ସା କରାଇଥିଲେ। ପରେ ତାଙ୍କୁ ଗୋଟିଏ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଭଲ ହେବା ପରେ ତାଙ୍କୁ ଘରକୁ ଛାଡ଼ି ଦିଆଯାଇଥିଲା। ତେବେ ଗତ ଏପ୍ରିଲ 23 ତାରିଖ ଦିନ ବିମାନ ନମ୍ବର AI 630ରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କୁ କଙ୍କଡ଼ା ବିଛା ଦଂଶନ କରିବା ଭଳି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଓ ଦୁଃଖଦ ଘଟଣା ଘଟିଥିଲା। ଅବତରଣ ପରେ ବିମାନ ବନ୍ଦରରେ ଥିବା ଡାକ୍ତର ଉକ୍ତ ଯାତ୍ରୀଙ୍କର ଚିକିତ୍ସା କରିଥିବା କଥା ଏ ଘଟଣା ଉପରେ ଜାରି ହୋଇଥିବା ଏକ ବିବୃତ୍ତିରେ ଏୟାର ଇଣ୍ଡିଆ କହିଛି। ଏପଟେ ମହିଳା ଜଣଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ଛାଡ଼ି ଦିଆଯାଇଥିବା ମଧ୍ୟ ସୂଚନା ମିଳିଛି। ଅସୁସ୍ଥ ଯାତ୍ରୀଙ୍କ ସହିତ ଏୟାର ଇଣ୍ଡିଆର ଅଧିକାରୀମାନେ ଡାକ୍ତରଖାନାକୁ ଯାଇଥିଲେ ଓ ମହିଳା ଜଣଙ୍କ ଡାକ୍ତରଖାନାରୁ ଘରକୁ ଯିବା ପର୍ଯ୍ୟନ୍ତ ତାଙ୍କ ସାଥିରେ ରହିଥିଲେ। ସେପଟେ ଏୟାର ଇଣ୍ଡିଆର ଟିମ୍ ଉକ୍ତ ବିମାନ ଭିତରେ ଭଲ ଭାବରେ ଖୋଜାଖୋଜି କରିବା ପରେ ଏହି କଙ୍କଡ଼ା ବିଛାଟିକୁ ଠାବ କରି ବାହାର କରିଥିଲେ। ଏଭଳି ଘଟଣା ଘଟିବା ପରେ ଏୟାର ଇଣ୍ଡିଆ ଟିମ୍ ଯାତ୍ରୀଙ୍କର ସୁରକ୍ଷାକୁ ନଜରରେ ରଖି ଆହୁରି ସତର୍କ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭାଇରାଲ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଖବର ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.